ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ମୋ ତରଫରୁ ଆଉ ଗୋଗୋଙ୍କ ତରଫରୁ ବି। କିନ୍ତୁ ଗୋଗୋ ତ ଏବେ ମୋ ପାଖରେ ନାହାନ୍ତି, ମାନେ ସେ ତାଙ୍କ ଘରେ ଅଛନ୍ତି। ହେଲେ ବି ତାଙ୍କ ତରଫରୁ ବି ହାପି ରଜ ସମସ୍ତଙ୍କୁ, ହାପି ରଜ ସମସ୍ତଙ୍କ ଫ୍ୟାମିଲିକୁ ହାପି ରଜ। ସମସ୍ତେ ଆଜି ରଜରେ, ପହିଲି ରଜରେ ସମସ୍ତେ ଆଜି ଖୁବ୍ ସାରା ମସ୍ତି କରନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ଯାହାର ଯାହା ନୂଆ ଡ୍ରେସ୍ ପିନ୍ଧିବାର ଅଛି ପିନ୍ଧନ୍ତୁ, ଯିଏ ମେହେନ୍ଦି ଲଗାଇବା କଥା ଲଗାନ୍ତୁ, ଅଳତା ଲଗାଇବା କଥା ଲଗାନ୍ତୁ, ଯିଏ ଦୋଳି ଖେଳିବା କଥା ଖେଳନ୍ତୁ, ପାନ ଖାଇବା କଥା ଖାଆନ୍ତୁ, ଭରପୁର ଆନନ୍ଦର ମଜା ନିଅନ୍ତୁ। ତ ରଜର ସ୍ପେଶାଲରେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ବ୍ଲଗ୍ଟିକୁ। ତ ସାଙ୍ଗମାନେ, ମୁଁ ସକାଳୁ ଉଠିକି ରଜରେ ଗାଧେଇ ସାରିଲିଣି। ଗାଧେଇକି ଜଷ୍ଟ ଏବେ ଖାଇବି। କିନ୍ତୁ କ'ଣ ପାଇଁ ଏତେ ସକାଳୁ ଗାଧେଇଛି? କାହିଁକିନା ଆଜି ମୋର ଦୁଇଟା କାମ ଅଛି। ଆଜି ତ ପ୍ରଥମ ହେଲା ରେଷ୍ଟ, ଡ୍ୟୁଟିରୁ ରେଷ୍ଟ ଅଛି। ତ ଆଜି କିନ୍ତୁ ଆମର ଗୋଟେ କ୍ରିକେଟ ମ୍ୟାଚ୍ ଅଛି। ତ ଗୋଟେ ଟୁର୍ଣ୍ଣାମେଣ୍ଟ ଆମର ଧରାହେଇଛି ଆମ ଟିମ୍ର। ତ ପ୍ରଥମେ ଆମେ କ୍ରିକେଟ ମ୍ୟାଚ୍ ଖେଳିଯିବୁ। ତାପରେ ବି ଆମର ପ୍ରତିବର୍ଷ କ'ଣ ହୁଏ, ଆମ ଗାଁରେ ରଜକୁ ଆମେ ପିଲାମାନେ ଯାଉ ଭୋଜି କରି, ଯେକୌଣସି ଜାଗାକୁ ହେଲେ ଗୋଟେ ଆମେ ଭୋଜି କରି ଯିବୁ। ତ ଆଜି ବି ସେମିତି ଭୋଜି ପ୍ଲାନ୍ ଅଛି। ଚାଲନ୍ତୁ ଦେଖିବା କେଉଁଠିକି ଯିବା, କ'ଣ କେମିତି କରିବା, ଚାଲନ୍ତୁ ମୁଁ ସବୁ ଦେଖେଇବି। କିନ୍ତୁ ପ୍ରଥମେ ଆମେ ଏବେ ଯିବା ମ୍ୟାଚ୍ ଖେଳିବାକୁ, କାରଣ ମ୍ୟାଚ୍ର ଟାଇମ୍ ଅଛି 9ଟା। ଏବେ ଟାଇମ୍ ହେଲାଣି 8ଟା। ତ 9ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ। ତ ଆମେ ପ୍ରଥମେ ମ୍ୟାଚ୍ ଖେଳିବା, ତାପରେ ମୁଁ ଭୋଜି ଆଡ଼େ ଯିବି। କାହିଁକିନା ଏମିତି ହେଲେ ଆମେ ସକାଳୁ ଭୋଜି ଆଡ଼େ ଯାଉ ଭାରି। କିଛି ପିଲା ଗଲେଣି ସକାଳୁ ଭୋଜି ଆଡ଼େ। ସେ ପ୍ଲେସ୍ ବିଷୟରେ ମୁଁ ପରେ କହିବି କେଉଁଠିକି ଯାଉଥିଲେ। ତ କିନ୍ତୁ ସକାଳୁ ଆମେ ଯିବା କଥା, ସେମାନଙ୍କୁ ସକାଳୁ ପଠେଇ ଦିଆଯାଇଛି। କିନ୍ତୁ ଆମେ ଯେଉଁ କ୍ରିକେଟ ପିଲା ଯେଉଁମାନେ ଅଛୁ, ସେମାନେ ଆମେ ଟିକେ ଆଉ ମ୍ୟାଚ୍ ଖେଳିଯିବୁ, କାରଣ ମ୍ୟାଚ୍ଟା ଆମର ଧରା ହେଇଛି, ମାନେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ଟା। ତ ଚାଲନ୍ତୁ ଯିବା ମୋ ସହିତ, ମ୍ୟାଚ୍ ଖେଳିବା। ତାପରେ ଦେଖେଇବି କାହା ସହିତ କ'ଣ ଅଛି ମ୍ୟାଚ୍, କ'ଣ ଜିତିବୁ ନା ହାରିବୁ କ'ଣ ନାହିଁ। ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଆଉ ଏଇ ବର୍ଷର ଏଇଟା ଫାଷ୍ଟ ମ୍ୟାଚ୍। ତ ଚାଲନ୍ତୁ ଯିବା, କ୍ରିକେଟ ମ୍ୟାଚ୍ ଖେଳିବା, ତାପରେ ମୁଁ ଯିବି ଭୋଜି ପ୍ଲେସ୍କୁ। ତ ଚାଲନ୍ତୁ।
You say that I'm psychotic, but then you like it like that.
ସାଙ୍ଗମାନେ, ମୁଁ ପୁରା ରେଡ଼ି, ଏବେ ଯିବୁ ଖେଳିବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ଗାଧେଇ ପାଧେଇ ଖାଇସାରିଛି ପୁରା। ମୁଁ କ୍ୟାପ୍ ଗୋଟେ ନେଇଯାଇଛି, ବହୁତ ଜୋରରେ ଖରା କାଟୁଛି। ଆଉ ଦେଖିଲେ ତ ଜୁତା ବି ପିନ୍ଧି ସାରିଲିଣି, ଟ୍ରାକ୍ ଟି ସାର୍ଟ ପିନ୍ଧିକି ଚାଲନ୍ତୁ ଯିବା। ପାଣି ବୋତଲ ଆଣିଲି। ମୋ ସହିତ ଆଉ ଜଣେ ଯାଉଛି, ସିଏ ହେଲେ ସିପୁନ। ଆମେ ଫିଲ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେଇଠି ଦୁଇଟି ବଡ଼ ବଡ଼ କପ୍ ରଖାହେଇଛି, ଚାମ୍ପିଅନସିପ୍ ଆଉ ରନର୍ସ ଅପ୍। ଆମେ ଏଇ ଫିଲ୍ଡରେ ଖେଳୁଛୁ ଆଜି। ଜର୍ସି ପିନ୍ଧିକି ରେଡ଼ି ଆମର ପିଲା ସବୁ। ଏଇଟା ମଳିଆ ଆମର ବ୍ୟାଟ୍ସମ୍ୟାନ୍। ସବୁ ପିଲା ରେଡ଼ି ଅଛନ୍ତି। ଆମେ ସୋଲଡା ଟିମ୍ରେ ଖେଳୁଛୁ। ତ ଆମ ସହିତ ପଡ଼ିଛି ଖଲାରି, ସୋଲଡା ଭର୍ସେସ୍ ଖଲାରି। ଟସ୍ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ ଟସ୍ କେମିତି। ଆମର ବ୍ୟାଟିଂ, ବୋଲିଂ, ଆମର ବୋଲିଂ ପଡ଼ିଛି। ଆମ କ୍ୟାପ୍ଟେନ୍ ଟସ୍ ପକାଇଛି, ବୋଲିଂ ଆମେ ପାଇଛୁ। ତ ଚାଲନ୍ତୁ ଖେଳିବା। ଆମେ ସମସ୍ତେ ପଡ଼ିଆ ଭିତରକୁ ଏଣ୍ଟ୍ରି କଲୁ। ତ ଏବେ ଟିକେ ପୂଜା କରାଯିବ। ମାନେ ଆମର ବୋଲିଂ ପଡ଼ିଛି, ତ ବଲ୍ ସହିତ କିପିଂ ଗ୍ଲୋଭ୍ ସହିତ ଟିକେ ପୂଜା କରାଯିବ ଆଉ ପିଲାମାନଙ୍କ ଭିତରେ ଡିସ୍କସନ୍ କରାଯିବ କେମିତି ଖେଳିବା କ'ଣ ନାହିଁ। ତାପରେ ଖେଳ ଷ୍ଟାର୍ଟ କରିବା। ଖଲାରି ବ୍ୟାଟିଂ କରି ସେ 90 ରନ୍ କରିଛି। ବର୍ତ୍ତମାନ ଆମର ବ୍ୟାଟିଂ ପଡ଼ିଲା, ତ ଆମେ 90 ରନ୍କୁ ଚେଜ୍ କରିବୁ। ଆମର ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି। ତ ପ୍ରଥମେ ମୁଁ ତ ଫିଲ୍ଡିଂ କରୁଥିଲି, ସେତେବେଳେ ଆଉ ଭିଡ଼ିଓ କରିପାରିଲିନି। ତ କିନ୍ତୁ ସେମାନେ ଆମକୁ 90 ରନ୍ ମାରିଛନ୍ତି। ଆମେ 90 ରନ୍ ଚେଜ୍ କରିପାରୁଛୁ ନାହିଁ, ଦେଖିବା କ'ଣ ହେଉଛି। ୱାଓ, ଏଇଠୁ ବଢ଼ିଆ ସଟ୍ ମାରିଲା ଦିବୁ, ଚୌକା ଗଲା। ମିସ୍ ଫିଲ୍ଡିଂ ହେଲା, ସେଥିପାଇଁ ଚୌକା ଗଲା। ଭଲ ସଟ୍ ମରା ହେଉଛି, ଦେଖାଯାଉ ଜିତି ପାରିବି କ'ଣ ହେଉଛି। ଏବେ ସମସ୍ତଙ୍କ ମନରେ ଦୁଃଖ, କାହିଁକିନା ଆମେ ମ୍ୟାଚ୍ଟି ହାରିଯାଇଛୁ। 70 75 ହେଲେ ମାରି ମ୍ୟାଚ୍ କ'ଣ। ସାଙ୍ଗମାନେ, ମ୍ୟାଚ୍ଟା ହାରିଗଲୁ, ହାରିକି ଯାଉଛୁ ଏବେ। ଆମ ବଲର ଟିକେ ଅଧିକା ରନ୍ ଦେଇଦେଲେ, 90 ରନ୍, 6 ଓଭରରେ 90 ସେମାନେ ପିଟିଲେ ଖଲାରି। ଖଲାରି ଭାଇମାନେ ବଢ଼ିଆ ଖେଳିଲେ, ବହୁତ ସାରା ଛକା ମାରିଲେ। ତ ଆମେ ଟୋଟାଲି ପିଟିଲୁ 6 ଓଭରରେ 65, ଆଉ ପିଟି ପାରିଲୁନି ଅଧିକା। ଆଉ ସେମାନେ ବି ବହୁତ ଭଲ ବୋଲିଂ କରୁଥିଲେ। ହାରିଗଲୁ, ସମସ୍ତେ ଟିକେ ମନ ଦୁଃଖରେ ଯାଉଛନ୍ତି। ମନ ଦୁଃଖ କରିବାର କିଛି ନାହିଁ, ଖେଳରେ ଏମିତି ହାର ଜିତ ହେବ। ତ ଚାଲନ୍ତୁ ଏବେ ଯିବା ଭୋଜି କରି। ସକାଳେ ଭୋଜି ଆମର ଅଛି। ତ ଆମେ ଚାଲନ୍ତୁ ଏବେ ଯିବା ଭୋଜିକୁ। ଆଉ ଚାଲନ୍ତୁ ମୁଁ।
ସାଙ୍ଗମାନେ, ଯିବୁ ରଞ୍ଜନ ଭାଇଙ୍କ କାରରେ। ଚାଲନ୍ତୁ, ମୁଁ ବାଟରେ କହିବି କୁଆଡ଼େ ଆମେ ଯାଉଛୁ। ଆଉ କିଏ କିଏ ଅଛନ୍ତି? ରଞ୍ଜନ ଭାଇ ନିଜେ।
ହାଇ ଦାଦା।
ଆମେ ଏତିକି ଯାଉଛୁ। ଆଉ ଜଣେ ଆମ ସହିତ ଜଏନ୍ କଲା ଚାଣ୍ଟି। ଆମେ ତିନି ଜଣ, ଏପଟେ ରଞ୍ଜନ ଭାଇ। ତ ଆମେ କୋଉଠିକି ଯାଉଛୁ ମୁଁ କହିନଥିଲି ନା? ଆମେ କୋଉଠି ଯିବା? ଭୋଜି କୋଉଠି ହଉଛି? ଗହମ ଆମ୍ବୁରି। ସମସ୍ତେ ତ ଶୁଣିଥିବେ ଗହମ ଆମ୍ବୁରି। ଗହମ ଆମ୍ବୁରି। ତ ଚାଲୁ ଆମେ ଭୋଜି କରି ଆଜି ରଜରେ। ଆମର ସବୁ ବର୍ଷ ରଜରେ ଏମିତି ଭୋଜି ହଉଛି। ମାନେ ମିନିମମ୍ ଗହମ ଆମ୍ବୁରି ଯିବାଟା ସାର, ମାନେ ବହୁତ ଦୂରକୁ ଟିକେ ଯିବାକୁ ପଡେ, ଆଉ ପାଖକୁ ନାହିଁ, ଟିକେ ଦୂରରେ ଯେମିତି ହେଲେ।
ଆମ ଗାଁରେ।
ଆଉ ତା ସହିତ ରସୁଣ ଖଟା।
କିଏ ଖେଳିପାରିବନି?
ରଞ୍ଜନ ଭାଇ, ତମେ ଦେଖି ଗାଡ଼ିକୁ 200 ସ୍ପିଡ଼ରେ ଚଲେଇଲ, ଚଲେଇ ପାରିବ ନା ନାହିଁ କୁହ? 200 ସ୍ପିଡ଼ ଯିବା ଦରକାର ଆଉ ବହୁତ ସ୍ପିଡ଼। ଆମେ ଜଲ୍ଦି ଯାଇକି ଭୋଜି କରିବା। ତ ଚାଲ, ଆମେ ଷ୍ଟାର୍ଟ କରିବା 200 ସ୍ପିଡ଼ରେ। କ'ଣ କହୁଛ, ରେଡ଼ି ତ? ସାଙ୍ଗମାନେ, ଚାଲନ୍ତୁ ଦେଖିବା ସମଲ ବ୍ରିଜ। ଯୋଉ ନାଁ ଶୁଣିଛେ ସମଲ ବ୍ରିଜ, ଚାଲନ୍ତୁ ମୁଁ ଟିକେ ଦେଖେଇ ଦଉଛି ହେଲା କେମିତି। ଏଇଠି ହଉଛି ସମଲ ବ୍ରିଜ। ଏପଟେ ଦେଖନ୍ତୁ, ତାର ଗେଟ୍ ସବୁ ଏପଟେ ଅଛି, ଆଉ ତ ଖୋଲିକି ଦେଖେଇ ପାରୁନି। ଏଠି ବ୍ରିଜଟି, ଏପଟେ ପାଣି ଯାଉଛି। ଆସିଲା ବେଳେ ମୁଁ ନେଇକି ଦେଖେଇଦେବି। ଏବେ ଆମେ ସମଲ ବ୍ରିଜ କ୍ରସ୍ କଲୁ, ଆଉ ମାତ୍ର ଅଳ୍ପ ବାଟ ରହିଲା। ଚାଲନ୍ତୁ। ଏଇଠୁ ଆମେ କିଛିଟା ପାନ ନେଲୁ, ରଜ ପାନ। ଚାଲନ୍ତୁ ଦେଖେଇବି।
ଯେତିକି ଟେକ୍ନୋଲୋଜି ସେତିକି ମାନେ ଆଜିକାଲି ଏତିକି ଖରାପ ହେଲା।
ଦେଖନ୍ତୁ ରଜ ପାନ।
କଣ ପାଇଁ ନା ଆଗ ଗାଡ଼ିରେ ରସିରେ ବାନ୍ଧିଲେ।
ORS ବି ନେଇଗଲୁ। ମାନେ ସବୁ ଖେଳିକି ଏନର୍ଜି ଆସି ଯାଇଛି ସମସ୍ତେ। ORS ସହିତ ପାନ ବି ନେଇଛୁ, ପିଇବା ଖାଇବା। ORS ଟିକେ ପିଇଯିବା।
ଚିଣ୍ଟୁ।
ପୁଣି 200 ସ୍ପିଡରେ ଚାଲ ଯିବା। ଜଲ୍ଦି ଜଲ୍ଦି। ଆସିଗଲା ଆମ ଡେଷ୍ଟିନେସନ। ଏଇଠି ହଉଛି ଗହମ ଆମ୍ବୁରି। ଗହମ ଆମ୍ବୁରିକୁ ଏଣ୍ଟ୍ରି। ଚାଲନ୍ତୁ ଦେଖିବା ଆଗକୁ ଆମର କୋଉଟେ ଟିମ୍ ଭୋଜି କରୁଛନ୍ତି। ଚାଲନ୍ତୁ ଦେଖିବା। ଆମର ସବୁଦିନ ଭଳି ଭୋଜି ହଉଛି ଆଉ ଟିକେ ଆଗକୁ। ଦେଖନ୍ତୁ, ଆମ ସମସ୍ତେ ପିଲା ଆସିଯାଇଛନ୍ତି ସମସ୍ତେ ଏଇ ଜାଗାରେ। ଆମ ସାହିର ସମସ୍ତ ଲୋକ ଏଠି ଭୋଜି କରୁଛନ୍ତି। ବସିକି ଦେଖ, ସାଙ୍ଗେ ସାଙ୍ଗେ ବସିକି ଦେଖ। ସିଏ ଭିଡ଼ିଓ ଚେଞ୍ଜ କଲାନି ଯେ ମୁଁ ବ୍ଲଗ୍ କରି ଅସି ସେଇଠି ବ୍ଲଗିଂ କରୁଛି। ସେ ବି ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି। ଏଇଠି ଅସିତ ବ୍ଲଗ।
ବ୍ଲଗ ମାଡ଼।
ଅସିତ ବ୍ଲଗ୍ସ। ତ ତାଙ୍କ ମାନେ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରିବେ। ମ୍ୟାଚ୍ ଆଜି ହାରିଗଲୁ ପୁରା, ମାନେ ବୁରି ତରା ହାରିଲୁ। ବୁରି ତରା ନାହିଁ, ସେ ଆମେ ଟାର୍ଗେଟ ଯଦି ସେମାନେ 75 ବେଳେ ଦେଇଥାନ୍ତେ, ଆମେ ମାରିଥାନ୍ତୁ। ତ ଭୋଜି ପାଇଁ ସମସ୍ତେ ଆସିଲେଣି। କେତେବେଳୁ ପହଞ୍ଚିଛ? ଘଣ୍ଟା ବେଳେ ରୋଷେଇବାସ ଗଲାଣି।
ମୁଁ ଯାଇଥିଲି।
ମଟନ ହେଇସାରିଲାନ ପରା। ବେ ଭାଇ ଆମର କହୁଛନ୍ତି, ବେ ଭାଇ ଗଲେନି ଖେଳିବା ପାଇଁ, କିନ୍ତୁ ଆମେ ହାରିଗଲୁ।
ଲିକୁନୁ କହିବ ମୁଁ କ୍ୟାପ୍ଟେନ, ତୁ ଗୋଟେ ବୋଲର, ତୁ ଟିମ୍।
ଦେଖ କିଶାର ଗେଟ ଦେଖ, ଜୁତା ଉପରେ ହେଲମେଟ, ମଝିରେ ଗାମୁଛା। ଏ କିଶୋରୀ ଭାଇ।
ସିଟରେ ରଖିଦିଅ, ସିଟରେ।
ପଥର ପଡ଼ିବ, ପଥର ପଡ଼ିବ ମୁଣ୍ଡରେ।
ମୁଁ ଏଇନା ପିନ୍ଧିଲି, ରଖିଦି।
ଭାତ ବସିଛି। ରମ ଭାଇ ଆମର ଭାତ ଚେକ୍ କରୁଛି, ଆଳୁ ବି ବାହାର କରୁଛି, ଆଳୁ ଚୋଖା ହବ।
ସବୁ ଆଇଟମ କରାଯିବ।
ରମ ଭାଇ ଆମର ଜଣେ ଭେଜ୍ର ସ୍ପେଶାଲିଷ୍ଟ ରୋଷେଇଆ ଭାଇ ଆମର ଭେଜ୍ ସ୍ପେଶାଲିଷ୍ଟ। ତ ସେମାନେ ସବୁ ଭୋଜି ଆରେଞ୍ଜମେଣ୍ଟ କରୁଛନ୍ତି, ଆମେ ଖେଳିକି ଆସିଲୁ। ହଁ, କିଶୋରୀ ଭାଇନାଙ୍କର ମାନେ ଇଏ ଅବତାର ତ ଯୋଉ ଭୁବନେଶ୍ୱର କିଶୋରୀ ଭାଇନା।
ଅଛନ୍ତି ଆମର।
ସିଏ ତାଙ୍କ ଆସିଷ୍ଟାଣ୍ଟ। ଆଉ ଏପଟେ ଜଣେ ରୋଷେଇଆ ତ ଆମର ଦେବୀ ଭାଇ, ଆମର ରୋଷେଇଆ ପୁରା ବଳିଆ। ଆଉ ସେ ବି ରୋଷେଇଆ କ'ଣ କରୁଛି? କ'ଣଟା ବସିଛି? ଉଫ୍, ଏଇଠି ଘାଣ୍ଟଟା ହଉଛି ଆଉ ମଟନ ଘାଣ୍ଟଟା ଏଇଠି। ବାସ୍ନା ବି ବଢ଼ିଆ ଲାଗୁଛି ମ, ଭଲ ବାସ୍ନା ହଉଛି। ମଟନ ଭଲ ସିଝୁ, ଭଲ ସିଝୁ। କେତେ କିଲୋ ହେଇଛି? କେତେ କିଲୋ?
2 କିଲୋ।
2 କିଲୋ। ତ ଏଇଠି ଟେମ୍ପୁ ଏଇଠି ଆସୁଛୁ। ଏଇଟା ସମସ୍ତେ ସାହିର ପିଲା ଏଇଟା ସବୁ ଆସିଛି। ଆଉ ପନିର ବି ହଉଛି, ପନିର ଏପଟେ ଛତୁ।
ଛତୁ ହବ।
ଟୋଟାଲ କ'ଣ କ'ଣ ଆଇଟମ୍ ଭାଇ?
ଛତୁ ହବ, ପନିର ହବ। ଆଉ ଏପଟେ ଆମର କଷା ଚାଲିଛି।
ମଟନ।
ମାଛ ଗୋଟେ ଫ୍ରାଏ ହେଇଛି।
ମାଛ ହେଇସାରିଛି।
ଆପଣଙ୍କ ପାଇଁ ରଖା ହେଇଛି ମାଛ। ଖେଳିକି ସ୍ପେଶାଲିଷ୍ଟ ଆସିଲେ ତ ସ୍ପେଶାଲ ଆପଣଙ୍କ ପାଇଁ ରଖା ହେଇଛି।
ହାରିକି ଆସିଲୁ।
ହାରିକି ଆସିଲ, ବହୁତ ବଡ ଦୁଃଖ କଥା। ମାଛ ଖାଇବନି, ଦେହ ଖରାପ ହବ।
ହାରିଲା ମାଛ ଯେତେ। ଆଉ କ'ଣ ହେଇଛି?
ଆଳୁ ଚୋଖା ହବ।
ଆଳୁ ଚୋଖା ହବ।
ଆଉ ତ ପନିର କଟିକି ରଖା ହେଇଛି, ଛତୁ ଅଛି ସେଇଠି। ଆଉ ଗୋଟେ ମୁଗ ଡାଲି ସ୍ପେଶାଲ କରାହେଇଛି।
ଭାତ, ଡାଲି ଆଉ ହଁ, ଭାତ ଟିକେ ସାଙ୍ଗମାନେ ଶୁଣିଲେ କି ଆଜି ହବ ଭାତ ଆଉ ଗୋଟେ ମୁଗ ଡାଲି ହେଉଛି, ଉଷୁନା ଭାତ, ମୁଗ ଡାଲି। ଆଉ ସାଧାରେ ହେଉଛି ପନିର, ଛତୁ, ସାଲାଡ଼, ଆଳୁ ଚୋଖା ହବ। ଆଉ ନନଭେଜ୍ ହେଉଛି ମଟନ, ମଟନ ସ୍ପେଶାଲ ଗୋଟେ କଷା ହେଉଛି। ଆଉ ମାଛର ଗୋଟେ ବେସର ପୁରା ହେଇସାରିଲାଣି ହେଲା। ସବୁ ଏତେ ରେଡ଼ି କରିସାରିଲେଣି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଖେଳିକି, ନହେଲେ ସେମାନେ ସବୁ ରେଡ଼ି କରିସାରିଲେଣି। ଖାଲି ଆମର ଭେଜ୍ ଆଇଟମ୍ ତ ଯାହା ହବ। ଡାଲି ହେଇସାରିଲାଣି ଅଲମୋଷ୍ଟ, ଭାତ ବି ହେଲାଣି, ଆଉ ଆଳୁ ଚୋଖା, ପନିର, ଛତୁ ସେତିକି। ତ ଚାଲନ୍ତୁ ଦେଖିବା, ଆଗକୁ ମୁଁ ଦେଖେଇବି ହେଲା କ'ଣ କ'ଣ ହେଉଛି କ'ଣ ନାହିଁ। ହେଇଛି ମାଛ ବେସର। ପ୍ରଥମେ ଟିକେ ଟେଷ୍ଟ କରାଯିବ କେମିତି ହେଇଛି।
ଖାଇଛି ପୁଣି ତାକୁ ବାହାର ରଖାଯିବ। ନ ଖାଉ କଣ ଭାତକୁ ଡାଲି ହେଉଛି କି ନାହିଁ?
ଏ ପିଲାମାନେ, ଏଇ କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି?
ଏଟା ସବୁଟା ସେଟା ଲାଗିଛି ନା?
ପୁରା ଅଧା ସିଝାରୁ ନେଇକି ଆସିଛି ଭାରି। ସିଝିନି ଟୋଟାଲି, ଅଧା ସିଝାରୁ ନେଇକି ଆସିଛି ଭାରି।
କଣ ହଉଛି ରେ?
କିଏ ଡଙ୍କିରେ ଝୋଳ ଖାଇଲାଣି, କିଏ ମଟନ।
ଦେ ଦେ ତୋଳାଡେ। କିଛି ଦେ। ହାତ ଧର।
ଏଇଟାକୁ
ସିଜିନା ରେ।
ସିଝିନି।
ସିଜିନା।
ଆଉ ଗୋଟେ ହବ। ଏବେ ଟେଷ୍ଟ କରାହଉଛି, ମାନେ ସିଝିଛି ନାହିଁ, ଲୁଣ ଲାଗିଛି ନାହିଁ, କ'ଣ ହଉଛି କ'ଣ ନାହିଁ।
ଖାଇସାରେ ଆଉ ଟିକେ।
ଭୋଜି ପ୍ଲେସ୍ଟିକୁ ଦେଖନ୍ତୁ, ବଢ଼ିଆ ଲାଗେ ସବୁଦିନ ଆସିଲେ ଖାଇବା ପାଇଁ, କାରଣ ସାଇଡ଼୍ରେ ଗୋଟେ ନଦୀ ଟାଇପ୍ର ଯାଇଛି, ଭଲ ଲାଗେ। ଆଉ ଏବେ ଦେଖ, ଖାଇବା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ବସିକି ଆମେ ଖାଇବା। ସାଙ୍ଗମାନେ, ଏବେ ଖାଇବା ଟାଇମ୍ ଆସିଗଲା, ତ ଆମେ ସମସ୍ତେ ଏଠି ବସିଛୁ, ଖାଇବୁ ଏବେ। ଏପଟେ ଅଛି ଚିକୁ। ଚିକୁ ପାଇଁ, ଚିକୁ ଖଲିରେ ମତେ ପାଇବନି, ତାକୁ ଏଇ ଏଇଟା କ'ଣ କୁହାଯାଏ, ଏଇଟା ଘୋଡ଼ଣୀରେ ସେ ଖାଇବ ପୁରା ପରାତରେ। ଚିକୁ ପାଇଁ ପାଇବନି ନା ଖଲିରେ।
ଚିକୁ ଭାଇ, କିଶୋର।
ଆଉ ଏଇପଟେ ଚିଣ୍ଟୁ ତୁନିକି ବସିଛି, କିଛି କହୁନି, ତା ପାଇଁ ଖଲି ନାହିଁ, ସେ ଚୌପତି ଦିଟାରେ ଖାଇବ। ଆଗରେ ଦୁଇ ଜଣ ବି ଭାଇ ପୁଅ। ସାଧା ଆଇଟମରେ ଏତିକି, ଡାଲି ଆଉ ଗୋଟେ ଆସିବ, ଭାତ, ଡାଲି, ପନିର, ଆଉ ମୋର ଆମିଷରେ ଅଛି ମଟନ, ଭାତ, ପନିର ମୁଁ ଖାଏନି, ଛତୁ ଦେଇଛି, ସାଲାଡ଼ ଆଉ ଡାଲିଟେ ଆସିବ ବାସ୍।
ଛତୁ।
ଆଉ ଚିକେନ ଟେ ହେଇଛି, ଚିକେନ।
ତୁଇ ମିଲେ ଏରା ସମସ୍ତଙ୍କୁ କିଆ ବାଢୁଛୁ?
ଏଇଟା କ'ଣ?
ହେରା ବାହାରନି ସବୁ।
ଏଇଟା ମାଛ ଡିମ, ମାଛ ଡିମ।
ଚିକେନ ଡେଣା ପିସ୍।
ଚିକେନ ଡେଣା ଆଣ ମଞ୍ଜୁ ଭାଇ, ଆଣ ଆଣ ମଞ୍ଜୁ ଆଣ ଆଣ। ଏ ମଞ୍ଜୁ, ଆଣୁନୁ କଣ ପାଇଁ?
ଗୋଟେ ବାଜିଛି ନା।
ଏଇଟା ଚିକେନ ଭଜାଡ଼ା, ତେଲ ଭଜାଡ଼ା।
ଡାଲିଟା ବାଡି ଆଣା।
ଚିକେନ ତେଲ ଭଜାଡ଼ା।
ଡାଲିଟା କିଏ ବାଢୁଛି?
ତ ମଞ୍ଜୁ ଭାଇ ଏଇଟା ଦଉଛନ୍ତି।
ଏଇଟା କାମ ନାହିଁ ଚିକୁ, ଏଇଟା କାମ ନାହିଁ, କାମ ନାହିଁ। ହଁ, ଏଇଟା ଦିଅ, ଏଇଟା। ହଁ, ଠିକ ଠିକ।
ଏଇଟା ଦେ, ଏଇଟା ଦେ।
ହଁ, ଏଇଟା ଦେ, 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 ଦେ।
ଦେ, ମାଗିଛି ଆଣେ।
ଡାଲି ନାହିଁ ରେ।
ସାଙ୍ଗମାନେ, ଚାଲନ୍ତୁ ଖାଇକି ମୁଁ ଦେଖାଉଛି କେମିତି ଟେଷ୍ଟ ହେଇଛି। ଏମାନେ ସବୁ ଗାଧେଇକି ପୁରା ଆସିଛନ୍ତି ପୁରା ଆଜି ବନ୍ଧରେ, ଭଲ ଭାବରେ ଗାଧେଇଛନ୍ତି। ତ କରିବା ମଟନକୁ ଟିକେ ଗୋଳେଇ ଦେଇକି, ମଟନ ଆଳୁଟା ଗୋଳେଇ ଦେଇକି।
ମାଛ କୁସୁକୁସୁ ଏଇଟା କହିଦିଅ, ଏଇଟା ହଉଛି ମାଛ ଡିମଣକୁ।
ଏଇଟା ହଉଛି କୁସକୁସୁ।
ଏକ ନମ୍ବର।
ଏ ଡିମଣାକୁ କୁହ ମାଛ କୁସୁକୁସୁ।
ବଢିଆ ଲାଗୁଛି। ଏଇଟା ଆମର ମହନ୍ତ ଦା ବସିକି ଖାଉଛି ଏକୁଟିଆ, ତାକୁ ପାଇଁ କିଛି ନାହିଁ, ସାଲାଡ ଆଉ ମଟନ, ଖାଲି ସାଲାଡକୁ ମଟନ ଖିଆଯିବ, ଆଉ କିଛି ନାହିଁ। କେମିତି ହେଇଛି ଭୋଜିଟା କରିଦେବୁ। ଆଉ ଏଇ ଭୋଜିର ଆୟୋଜକ ଆଜି।
ସମସ୍ତେ ଖଲି ଚୋପ ଖାଉଛନ୍ତି, ମୁଁ ଗୋଟେ ଚୋପ ଦେଇଛି। ମୁଁ କଣ ଖାଇବି?
କଣ ଖାଇବି?
ମାନେ ତ ଦାୟିତ୍ୱରେ ମତେ ବହୁତ ଘୃଣା କରୁଛି।
ପୁଣି ଆୟୋଜକ।
I love you କହୁଛି।
ଆୟୋଜକ ଦଦା, ହଁ, ଆୟୋଜକ ଦଦା।
ରଜ ମଉଜ କଣ କରିବି, ଦୁଃଖର ବିଷୟ।
ଯାହା କଣ ଦରକାର ଥିଲା?
ଆଉ ଜଷ୍ଟ ଖାଲି କୋଲ୍ଡ ଡ୍ରିଙ୍କସ୍ ଦିଏ।
ସାଙ୍ଗମାନେ, ବହୁତ ସାରା ସରି, କାହିଁକିନା ମୋ ମୋବାଇଲର ଚାର୍ଜ ସରିଗଲା, ତ ଆଗକୁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିଲିନି। ତାପରେ ଆମେ ଆରାମସେ ଆସି ଘରେ ପହଞ୍ଚିଲୁ ଆଉ ରେଷ୍ଟ କଲୁ।